ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ବର୍ତ୍ତମାନର ଯୋଉ ବଡ଼ ଖବର ଆସି ପହଞ୍ଚୁଛି ଯେ ଜୟଦେବର ବିଧାୟକ ଯିଏ ରହିଥିଲେ, ଏ ଦଳଡିଆଁ ପର୍ବ ବର୍ତ୍ତମାନ ଯେତେବେଳେ ଚାଲିଛି, ଆଗକୁ ନିର୍ବାଚନ ରହୁଛି, ଏହା ଭିତରେ ଅରବିନ୍ଦ ଢାଲି ଇସ୍ତଫା ଦେବା ଘଟଣା କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅରବିନ୍ଦ ଢାଲି ଯୋଉ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି, ଏଇଟା ବିଜେଡିକୁ ଗୋଟେ ବଡ ଧକ୍କା କହିପାରିବା, ଶକ୍ତ ଧକ୍କା, ଯୋଉ ଧକ୍କାରୁ ବାହାରିବା ବିଜେଡିକୁ ବହୁତ କଷ୍ଟ ହବ। କାରଣ ଅରବିନ୍ଦ ଢାଲି ସିଏ ଆପଣଙ୍କର ତାଙ୍କୁ ବିଜେଡି ଷ୍ଟ୍ରାଟେଜିକ ୟୁଜ କରୁଥିଲା, ଯେହେତୁ ସେ ଆମର ଯୋଉ ଶରଣାର୍ଥୀ ବଙ୍ଗାଳୀ ମାନେ ଅଛନ୍ତି ବା ଯାହାକୁ ଆମେ ରିଫ୍ୟୁଜି ବେଙ୍ଗଲିଜ କହୁଛନ୍ତି, ସିଏ ତାଙ୍କର ଗୋଟେ ମଉଡ଼ମଣି ଭାବରେ ଓଡିଶାରେ ତାଙ୍କୁ ପରିଗଣିତ କରାଯାଏ। ସେ ମାଲକାନଗିରି ଠାରୁ ଆରମ୍ଭ କରି ମହାକାଳପଡା ପର୍ଯ୍ୟନ୍ତ ଯୋଉଠି ଯୋଉଠି କିମ୍ବା ଆପଣଙ୍କର ନବରଙ୍ଗପୁରରେ ଯୋଉଠି ଆପଣଙ୍କର ସବୁ ରିଫ୍ୟୁଜି ବେଙ୍ଗଲିଜ ରହିଛନ୍ତି, ସେଠି କିଭଳି ନିର୍ବାଚନ ପ୍ରଚାର ହବ, ସେମାନଙ୍କୁ କିଭଳି ପ୍ରଭାବିତ କରାଯିବ, ସେ ଦାୟିତ୍ୱ ସବୁବେଳେ ନିଜ କାନ୍ଧରେ ବୋହିଥାନ୍ତି ଅରବିନ୍ଦ ଢାଲି। ଯେତେବେଳେ ସିଏ ଚାଲି ଯାଉଛନ୍ତି, ସେଇ ଯୋଉ କମ୍ୟୁନିଟି ରହିଛନ୍ତି, ଯୋଉ ଲକ୍ଷ ଲକ୍ଷ ଭୋଟର୍ସ ରହିଛନ୍ତି, ନିଶ୍ଚିତ ଭାବରେ ତାର ଫାଇଦା ସେ ଯୋଉ ଦଳକୁ ଯିବେ ସେ ଦଳକୁ ବର୍ତ୍ତମାନ ଯିବ। ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ବିଜେଡିରୁ ଯୋଉଭଳି ଆପଣଙ୍କର ସିଟିଂ ଏମଏଲଏ ମାନଙ୍କର ମାନେ ଆମେ କହିପାରିବା ସେମାନେ ଦଳ ତ୍ୟାଗ କରୁଛନ୍ତି, ସେଇଟା ଗୋଟେ ବଡ ମେସେଜ ଦଉଛି ଯେ BJD is no longer a party ଯୋଉଠି ଆପଣଙ୍କର ଯୋଉମାନେ ପଲିଟିକାଲ ଏଲିମେଣ୍ଟସ, ବାରମ୍ବାର ଆମେ ଏଇ ୱାର୍ଡ ଉପରେ ଗୋଟେ ଗୁରୁତ୍ୱ ଦେଇଥାଉ, ପଲିଟିକାଲ ଏଲିମେଣ୍ଟସ ଅର୍ଥାତ୍ ଯୋଉମାନେ ଆପଣଙ୍କର ମାନେ ରାଜନୀତି ଯୋଉ ମୂଳରୁ ରାଜନୀତି ଆରମ୍ଭ କରିଥାନ୍ତି, ତାଙ୍କ କ୍ୟାରିୟର ପଲିଟିସିଆନ ଯାହାକୁ କହନ୍ତି, ସେମାନେ ବର୍ତ୍ତମାନ ଦେଖୁଛନ୍ତି, ବୋଧ ହୁଏ ଅନୁଭବ କରୁଛନ୍ତି ଯେ ବିଜେଡିରେ ଆଉ ପଲିଟିକାଲ ଏଲିମେଣ୍ଟସ ନାହାନ୍ତି, ଏକ୍ସେପ୍ଟ ନବୀନ ପଟ୍ଟନାୟକ, ଯାହାକୁ ପଲିଟିକାଲ ଏଲିମେଣ୍ଟ କରାଯାଇଥିଲା। କିଛି ପଲିଟିକାଲ ଏଲିମେଣ୍ଟ ତାଙ୍କୁ ଓଡିଶାକୁ ଆଣିକିରି ରାଜନୀତିରେ ତାଙ୍କର ପାଦ ଥାପିଥିଲେ, ତାଙ୍କୁ ଆଗକୁ ବଢେଇଥିଲେ। ସେଇମାନେ କୋଣଠେସା ହେଲା ପରେ ଆମେ ଯୋଉ ଜେନେରେସନାଲ ଚେଞ୍ଜ ଆମେ ସବୁବେଳେ କହିଛେ, ବିଜେଡିରେ ଯୋଉ ଜେନେରେସନାଲ ଚେଞ୍ଜ ହୁଏ, ନବୀନ ପଟ୍ଟନାୟକ ପ୍ରଥମ ଜେନେରେସନକୁ ବଦଳେଇଲେ, ଦ୍ୱିତୀୟ ଜେନେରେସନ ଆଣିଲେ, ତାଙ୍କୁ ବି ସାଇଡ ଲାଇନ କଲେ, ତୃତୀୟ ଜେନେରେସନ ଆସିଲେ, ସେମାନେ ବର୍ତ୍ତମାନ ଯେ ବିସ୍ମୃତିକୁ ଯିବାକୁ ଯାଉଛନ୍ତି, ଯୋଉ ଚତୁର୍ଥ ଜେନେରେସନ ବର୍ତ୍ତମାନ ଆସୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ତେବେ ଆମକୁ କଣ ପ୍ରତିକ୍ରିୟା ଦେଇଛନ୍ତି ଅରବିନ୍ଦ ଢାଲି, ସେ ସମ୍ପର୍କରେ ଶୁଣିନେବା।
ମୋର ମନ ହେଲା, ମୁଁ ଛାଡ଼ିଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ମେଲରେ ଇସ୍ତଫା ପତ୍ର ମେଲରେ ପଠାଇ ଦେଇଛି। ଆଉ କାଲି ଜଏନ କଲା ପରେ କହିବି। ବିଜେପି କହିବି ପରା, ଗତକାଲି, ଆସନ୍ତାକାଲି କହିବି କାହିଁକି ଛାଡ଼ିଦେଲି ବୋଲିକି। ଆଜି କାହିଁକି କହିବି ନାଇଁ। ମୁଁ ଆସନ୍ତାକାଲି, ମୁଁ ଯେତେବେଳେ ମୁଁ କହିବା କଥା ଆସନ୍ତାକାଲି ଆପଣମାନେ ଥିବେ ମିଡିଆ, କାଲି କହିଦେବି ଆସନ୍ତାକାଲି କାହିଁକି ଛାଡ଼ିଦେଲି ଦଳ, କଣ ପାଇଁ। ଆଉ ସନ୍ତୁଷ୍ଟ ଥିଲେ କଣ ଦଳ ଛାଡ଼ିଥାନ୍ତି?
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଅରବିନ୍ଦ ଢାଲିଙ୍କର। ସେ ସନ୍ତୁଷ୍ଟ ନଥିବା କଥା ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଦଳ ଭିତରେ।
ସତ କଥା କହିଲେ ବିଜେଡିରେ ବର୍ତ୍ତମାନ ସନ୍ତୁଷ୍ଟଙ୍କ ଅପେକ୍ଷା ଅସନ୍ତୁଷ୍ଟଙ୍କ ସଂଖ୍ୟା ଅଧିକ ରହିଛି। ଯୋଉ 10,000 ଆପଣଙ୍କର କ୍ଲେମ କଥା କୁହାଯାଉଛି ଯେ ସନ୍ତୁଷ୍ଟ ହେଇକିରି କେହି ଆପଣଙ୍କର ଏତେ ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି, ସମସ୍ତଙ୍କ ଭିତରେ ଆଶା ବଢିଛି ଏବଂ ସେ 10,000 ଭିତରୁ ଯେତେବେଳେ ଆପଣଙ୍କର 147 ଟିକେଟ ଗଲା, ଆଉ ଯେତିକି ରହିବେ ସମସ୍ତେ ଅସନ୍ତୁଷ୍ଟ ହେବେ, ଏ କଥା ଜଳ ଜଳ ହେଇକିରି ଦେଖାଯାଉଛି। ଆପଣଙ୍କର ବିଜୁ ଜନତା ଦଳର ଯିଏ ରହିଛନ୍ତି ଆପଣଙ୍କର ସଂଗଠନ ସମ୍ପାଦକ, ସିଏ ଯେତିକି ବୋଷ୍ଟଫୁଲି, ଯେତିକି ଗର୍ବର ସହିତ କହିଛନ୍ତି ଯେ 10,000 ଆପ୍ଲିକାଣ୍ଟସ ଅଛନ୍ତି, ସେଇ 10,000 ଭିତରୁ 9,000 ଅସନ୍ତୁଷ୍ଟ ଆସିବେ ଏବଂ ସେମାନଙ୍କର ସମର୍ଥକ ଯେତେବେଳେ ତାଙ୍କ ସହିତ ରହିବେ, ସେଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ ଧକ୍କା ହବ। ସବୁଠୁ ବଡ କଥା ହଉଛି ଏଇ ଯୋଉ ଭୂସ୍ଖଳନ ଆରମ୍ଭ ହେଇଛି, ଏ ଭୂସ୍ଖଳନ ପଛ ପଟରେ ଗୋଟିଏ ମାନେ ରହିଛି ରହସ୍ୟ ଯେ ସମସ୍ତେ ଦେଖୁଛନ୍ତି ବିଜୁ ଜନତା ଦଳରେ ବର୍ତ୍ତମାନ ଆପଣଙ୍କର ଯୋଉ ରାଜନୈତିକ ତତ୍ତ୍ୱଟି ଲୋକମାନଙ୍କୁ ବାନ୍ଧିକିରି ରଖେ, ରାଜନୈତିକ ନୀତି ଆଦର୍ଶ, ଯାହାକୁ ପଲିଟିକାଲ ଆଇଡିଓଲୋଜି କହନ୍ତି, ଯାହାକୁ ପଲିଟିକାଲ ଏଥିକ୍ସ କହନ୍ତି, ଯାହାକୁ ପଲିଟିକାଲ ପ୍ରିନ୍ସିପଲ୍ସ କହନ୍ତି, these three elements are desperately lacking in BJD। ତେଣୁକରି ଯେତେବେଳେ ଯୋଉମାନେ ଆପଣଙ୍କର ଯାହା ହେଲେ ବି ଆପଣଙ୍କର ଭାରତୀୟ ଜନତା ପାର୍ଟି ଗୋଟିଏ ରାଜନୈତିକ ଦଳ, ଆପଣଙ୍କର କଂଗ୍ରେସ ଗୋଟିଏ ରାଜନୈତିକ ଦଳ, ନିର୍ଦ୍ଦିଷ୍ଟ ଆଇଡିଓଲୋଜି, ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ ଇତ୍ୟାଦି ଇତ୍ୟାଦି ରହିଛି। କିନ୍ତୁ ବିଜୁ ଜନତା ଦଳ ଜନତା ଦଳର ଆଇଡିଓଲୋଜିରେ ଆପଣଙ୍କର କ୍ଷମତା ଦଳକୁ କ୍ଷମତାକୁ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ଦଳ ଡିଆଁ ପର୍ବରେ ଦଳ ଛାଡୁଛନ୍ତି ଜଣେ ଜଣେ କିରି ବିଧାୟକ, ଏମାନେ ନିଜକୁ ସୁରକ୍ଷିତ କାହିଁକି ମଣିପାରୁନାହାନ୍ତି ଦଳ ଭିତରେ? ଯୋଉ ଦଳକୁ ଆଜି ପର୍ଯ୍ୟନ୍ତ ଆଦର୍ଶ ଭାବିକି ଏମାନେ ଲୋକମାନଙ୍କ ପାଖକୁ ଯାଇଥିଲେ, ଲୋକମାନେ ତାଙ୍କୁ ନିର୍ବାଚିତ କରିଥିଲେ, ଆଜି ସେମାନେ କାହିଁକି ନିଜକୁ ଅସୁରକ୍ଷିତ ମଣୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ଆଦର୍ଶ ନେଇ ଗଠିତ ହେଇଥିଲା, ଯୋଉ ନୀତି ନେଇକରି ଗଠିତ ହେଇଥିଲା, ସେ ନୀତି, ସେ ଆଦର୍ଶ ହଉଛି ଯେ ଏଠି ଆପଣଙ୍କର ପ୍ରଥମ ତାଙ୍କର ଯୋଉ ମୁଖ୍ୟ ଲକ୍ଷ୍ୟ ଥିଲା, ଯୋଉ କେନ୍ଦ୍ର ଅବହେଳା ହଉଥିଲା, କେନ୍ଦ୍ର ଅବହେଳା ବିରୋଧରେ ଏଇଟା ଗୋଟେ ସ୍ଲୋଗାନ ଦେଇକରି ବିଜୁ ଜନତା ଦଳ ଆସିଥିଲା। ଏଠି ଅନ୍ୟାୟ ଅନୀତି ହଉଥିଲା, ନାରୀମାନେ ନିର୍ଯାତନା ହଉଥିଲା, ସେ ନୀତି ନେଇକରି ଆସିଥିଲା। ଏଠି ଆପଣଙ୍କର ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା, ତାକୁ ପାଥେୟ କରିକି ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ପରିବାରବାଦ ବିରୋଧରେ ମଧ୍ୟ ଆସିଲା।
ଆଜ୍ଞା
ଜାନକୀ ପଟ୍ଟନାୟକର ସମ୍ପର୍କୀୟ ମାନେ ଆପଣଙ୍କର ସେତେବେଳେ କଂଗ୍ରେସ ପାର୍ଟିରେ ବହୁ ପରିମାଣରେ ସେମାନଙ୍କର ଏକାଧିପତ୍ୟ ଥିଲା। ତ ଏ ସବୁକୁ ମିଶେଇକିରି ଦଳ ଆପଣ କ୍ଷମତାକୁ ଆସିଥିଲା। କିନ୍ତୁ ପ୍ରତ୍ୟେକ ଯୋଉ ପ୍ରସଙ୍ଗରେ ଦଳ ଆସିଥିଲା, ଆଜି ସେଇ ପ୍ରସଙ୍ଗରେ ଦଳକୁ ଘେରାଯାଉଛି। ଏଠି ପରିବାରବାଦ କଥା ଯଦି କୁହାଯାଉଛି, ନବୀନଙ୍କର କେହି ନାହାନ୍ତି, କିନ୍ତୁ ଆପଣ ଦେଖିବେ ଯେ ସବୁଠୁ ଯଦି ଅଧିକ ପରିବାରବାଦ କୌଣସି ଦଳରେ ସେଇଟାକୁ ପ୍ରମୋଟ କରାଯାଇଛି, ସେଇଟା ହଉଛି ବିଜୁ ଜନତା ଦଳ।
ଆଜ୍ଞା।
ଏଠି ସ୍ତ୍ରୀ ମାନେ ଆପଣଙ୍କର ଯିଏ କୌଣସି ଯଦି ବିଧାୟକଙ୍କର ମୃତ୍ୟୁ ହଉଛି, ତାଙ୍କର ପିଲା, ତ ପରିବାରବାଦକୁ ଆପଣ ଦେଖିବେ 40ରୁ ଉର୍ଦ୍ଧ୍ୱ ଆପଣଙ୍କର ସନ୍ସ, ଡଟର୍ସ, ୱାଇଫ୍ସ ଏଠି ରିହାବିଲିଟେଟ୍ ହେଇଛନ୍ତି। ଦୁର୍ନୀତି ଏଠି ଚିଟ୍ ସ୍କାମ ହେଲା, ଖଣି ସ୍କାମ ହେଲା, ନାରୀମାନଙ୍କର ନିର୍ଯାତନା, ଶିଶୁମାନଙ୍କର ନିର୍ଯାତନା ରିପୋର୍ଟ, ଆପଣଙ୍କର କ୍ରାଇମ ରେକର୍ଡ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣଙ୍କୁ ଲାଗୁଛି କି ଯେ ଅରବିନ୍ଦ ଢାଲି ଅନେକ ସମୟରେ ବିରୋଧର ସମ୍ମୁଖୀନ ମଧ୍ୟ ଦଳ ଭିତରେ ହୋଇଛନ୍ତି ଯାହା ଦେଖିବାକୁ ମିଳୁଥିଲା, କିନ୍ତୁ ଆଉ ଗୋଟେ କଥା ମଧ୍ୟ ତାଙ୍କର ଟିକେଟ କଟିବାର ଭୟ ମଧ୍ୟ ରହୁଥିଲା କି, ଯାହା ଫଳରେ ସେ ନିଜକୁ ସୁରକ୍ଷିତ ଭାବି ପାରିଲେନି?
ଭୟ ଅଛି। କିନ୍ତୁ ସେଇମାନେ ଚାଲାକ, ଯୋଉମାନେ ଲମ୍ବା ରାଜନୈତିକ ଯାହାଙ୍କର ଅଭିପ୍ସା ଅଛି, ସଂକୀର୍ଣ୍ଣ 5 ବର୍ଷ 3 ବର୍ଷ ପାଇଁ ଶାସନ ବ୍ୟବସ୍ଥାରେ ରହିକିରି କିଛି ଫାଇଦା ନବା ପାଇଁ ଯୋଉମାନେ ଅଛନ୍ତି ସେମାନେ ରହିକି ରହିବେ।
ଆଜ୍ଞା।
କିନ୍ତୁ ଯୋଉମାନେ ପଲିଟିକାଲ ଏଲିମେଣ୍ଟ, ରାଜନୈତିକ ବ୍ୟକ୍ତିତ୍ୱ, ସେମାନେ ନିଶ୍ଚିତ ଭାବରେ ଦେଖିବେ କୋଉ ରାଜନୈତିକ ଦଳର ସ୍ଥିତି ବହୁତ ଦିନ ଦୀର୍ଘସ୍ଥାୟୀ ଅଛି, ସେଇ ଦଳକୁ ସେମାନେ ଯିବାକୁ ଚେଷ୍ଟା କରିବେ। ତ ବର୍ତ୍ତମାନ ଇଏ ଗୋଟେ ଧାରା ଆରମ୍ଭ ହେଇଛି। ଏ ଧାରା ଆଗାମୀ ଦିନେ ଦୁଇ ଦିନ ଭିତରେ ଦେଖିବେ ବହୁ ସଂଖ୍ୟାରେ ଆପଣଙ୍କର ସିଟିଂ ଏମଏଲଏ ବିଭିନ୍ନ ଦଳକୁ ମାନଙ୍କୁ ଯିବେ।
ଶ୍ରୀଯୁକ୍ତ ସାହୁ, ଏଇଟା କେତେ ଦୂର ପ୍ରଭାବ ପକେଇବ ବୋଲି ଭାବୁଛନ୍ତି ଆପଣ? ଜୟଦେବ କନଷ୍ଟିଚୁଏନ୍ସିରେ ଏ ଅରବିନ୍ଦ ଢାଲିଙ୍କର ଯୋଉ ଇସ୍ତଫା କେତେ ଦୂର ପ୍ରଭାବ ପକେଇବ ବିଜେଡିକୁ?
ନିଶ୍ଚିତ ଭାବରେ ଏଇଟା କେବଳ ଜୟଦେବ, ଆପଣଙ୍କର ଜୟଦେବ କନଷ୍ଟିଚୁଏନ୍ସିରେ ସୀମିତ ରହିବନି।
ଆଜ୍ଞା
ଅରବିନ୍ଦ ଢାଲିଙ୍କର ପ୍ରଭାବ ମାଲକାନଗିରିରେ ରହିଛି, ଚିତ୍ରକୋଣ୍ଡାରେ ରହିଛି, ନବରଙ୍ଗପୁରରେ ରହିଛି, ଆପଣଙ୍କର ସେପଟରେ ଆପଣ ରାୟଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛି, ତ ମହାକାଳପଡାରେ ରହିଛି। ତ ତାଙ୍କର starting from coastal Odisha to south Odisha and some parts of western Odisha ତାଙ୍କର ପ୍ରଭାବ ରହିଛି। ଏବଂ ଆପଣଙ୍କର ମନେ ଥିବ ଯେ ଯେତେବେଳେ ଗତ ନିର୍ବାଚନରେ ଅରବିନ୍ଦ ଢାଲିଙ୍କୁ ରିଫ୍ୟୁଜି ବେଙ୍ଗଲୀ ଅର୍ଥାତ୍ ଶରଣାର୍ଥୀ ବେଙ୍ଗଲୀ ଭୋଟର୍ସ ମାନଙ୍କୁ ପ୍ରଭାବିତ କରିବା ପାଇଁ ସ୍ୱତନ୍ତ୍ର ତାଙ୍କୁ ହେଲିକପ୍ଟର ଦିଆଯାଇଥିଲା।
ଆଜ୍ଞା।
ହେଲିକପ୍ଟରରେ ତାଙ୍କୁ ବୁଲା ଯାଉଥିଲା ଯେ ସେଇ ଅଞ୍ଚଳରେ ଆପଣଙ୍କର ପ୍ରଚାର କରିବା ପାଇଁ। ତେଣୁକରି ଇଏ ହଉଛନ୍ତି ସେଇ ଅରବିନ୍ଦ ଢାଲି, ଯାହାଙ୍କର ଲକ୍ଷ ଲକ୍ଷ ବେଙ୍ଗଲୀ ଭୋଟର୍ସ ମାନଙ୍କ ଉପରେ ପ୍ରଭାବ ରହିଛି, ମହାକାଳପଡା ଠାରୁ ଆରମ୍ଭ କରି ମାଲକାନଗିରି, ଚିତ୍ରକୋଣ୍ଡା, ରାୟଗଡ଼ ଏଇ ସବୁ ଅଞ୍ଚଳରେ। ତେଣୁକରି ଅରବିନ୍ଦ ଢାଲି,
ଶ୍ରୀଯୁକ୍ତ ସାହୁ, ଅନେକ ଦବଦବା ମଧ୍ୟ ରହିଛି ଅରବିନ୍ଦ ଢାଲିଙ୍କର, ଯେତେବେଳେ ଯାହା ଦାୟିତ୍ୱ ଦିଆଯାଇଛି ତାକୁ ସମ୍ପାଦନ କରିପାରିଛନ୍ତି ଅରବିନ୍ଦ ଢାଲି। ସେହି ସମୟ ଭିତରେ 6 6 ଥରର ବିଧାୟକ ମଧ୍ୟ ରହିଛନ୍ତି। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅନେକ ସମୟରେ ଯେଉଁ ରିଫ୍ୟୁଜି ବେଙ୍ଗଲୀ ରହିଛନ୍ତି ତାଙ୍କର ମଧ୍ୟ ସେ ଜଣେ ପ୍ରତିନିଧି ଭାବରେ ନିଜକୁ ଉପସ୍ଥାପିତ କରିପାରିଥିଲେ। ତେବେ ଏହା ଭିତରେ ତାଙ୍କର ଆଗାମୀ ରଣନୀତି କଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ତ ଯାହା ବାଇଟରେ ସ୍ପଷ୍ଟ ଭାବରେ କହିଲେ ସେ ବିଜେପିକୁ ଆସୁଛନ୍ତି ବୋଲି।
ଆଜ୍ଞା।
ଏବଂ ଆପଣ ଦେଖିବେ ଯେ ସିଏ ହଉଛନ୍ତି ସେଇ ଅରବିନ୍ଦ ଢାଲି, 90 ଦଶକରେ ଯୋଉ ସମୟରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ ସମୟରେ ଗୋଟେ ଉପନିର୍ବାଚନ ହଉଥିଲା ମାଲକାନଗିରିରେ, ସେତେବେଳେ ଆପଣଙ୍କର ସମଗ୍ର ସରକାରୀ କଳ ଇନକ୍ଲୁଡିଂ ଆପଣଙ୍କର ବିଜୁ ପଟ୍ଟନାୟକ ଇତ୍ୟାଦି ସମସ୍ତେ ଯାଇକି କ୍ୟାମ୍ପ ମାରିଥିଲେ। ବିଜୁ ପଟ୍ଟନାୟକ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା ଇତ୍ୟାଦି ଇତ୍ୟାଦି ସମସ୍ତେ ଯାଇ ମାଲକାନଗିରିରେ ସେଠି ଡେରା ପକେଇଥିଲେ।